ଶିକ୍ଷାଦାନ ସ୍କୁଲ ଇଣ୍ଟରନ୍ୟାସନାଲରେ ପ୍ରତ୍ୟେକ ବର୍ଷ ଆସେ। ମୋତେ ଏଠାର ଯେଉଁମାନେ ଟିଚର ଅଛନ୍ତି, ଏ ସ୍କୁଲର ସମସ୍ତ ସଦସ୍ୟଙ୍କର ବ୍ୟବହାର ବହୁତ ଭଲ ଲାଗେ। ଏବଂ ଆମେ ଯେଉଁ ସ୍କୁଲ ବିଷୟରେ ଆମେ କଥା ହୁଏ, ମୋତେ କାହିଁକି କେଜାଣି ଏ ସ୍କୁଲର ଚତୁଃପାର୍ଶ୍ୱ, ଏ ସ୍କୁଲରେ ଯେଉଁ ହିସାବରେ ପିଲାଙ୍କୁ ପାଠ ପଢ଼ାନ୍ତି, ସେଇଟା ମୋତେ ବହୁତ ଭଲ ଲାଗେ। ଏଠି କେବଳ ସେଇ ଜିନିଷଟା ନାହିଁ, ଏଠି ଆମ ଭାରତୀୟ ସଂସ୍କୃତି ପରମ୍ପରା ସହିତ ଜଡ଼ିତ ମୂଲ୍ୟବୋଧ ସହିତ ଆମମାନଙ୍କର ନୀତି ଆଦର୍ଶ କଥାଟାକୁ ବି ବାରମ୍ବାର ପିଲାମାନଙ୍କୁ ଶିକ୍ଷା ହିସାବରେ ଦେଇଥାନ୍ତି। ଯେମିତିକି ଆଜି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ, ଜେଜେମା ଜେଜେବାପାଙ୍କୁ ବି କେଉଁଭଳି ଭାବରେ ପିଲାମାନେ ସମ୍ମାନ ଦେବା କଥା, ସେମାନଙ୍କ ସହିତ କେଉଁଭଳି ବ୍ୟବହାର କରିବା କଥା, ତା ମାନେ ସେଭଳି ଦିନଟାକୁ ମଧ୍ୟ ଏତେ ସୁନ୍ଦର ଭାବରେ ସେଲିବ୍ରେସନ୍ କରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଖୁସିର କଥା ଆମମାନଙ୍କ ପାଇଁ କି ଏଭଳି ଯେଉଁ ସ୍କୁଲ ଅଛି, ଯେଉଁଠି ଆମେ ଭୁଲିଗଲେଣି ବହୁତ ଗୁଡ଼ିଏ ସ୍କୁଲରେ, ମାନେ ପିଲାମାନେ ଜାଣିପାରୁନାହାନ୍ତି who is the grandpa, who is the grandma, but ଏଠି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେଟିକୁ ଗୋଟେ ନିଆରା ରୂପରେ ପାଳନ କରାଯାଉଛି। ଷ୍ଟେଜ୍ ଉପରେ ଛୋଟ ଛୋଟ ପିଲାମାନେ ସେମାନଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସହିତ କିଛି ସମୟ ବିତାଉଛନ୍ତି, ତାଙ୍କୁ ପୂଜା କରୁଛନ୍ତି। ଏଇ ଯେଉଁ ଭାବ ଆଦାନ ପ୍ରଦାନଟା, ଏଇଟା ଫ୍ୟୁଚର୍ ଜେନେରେସନ୍ ପାଇଁ। ଆମେ ଯେତେବେଳେ ସଂସ୍କୃତି ଭୁଲି ଯାଉଛେ, ଏଠି ଆଉ ଥରେ ରିକନଷ୍ଟ୍ରକ୍ସନ୍ ହେଉଛି। ସେଥିଲାଗି ଏଠି ମୁଁ ସବୁ ବର୍ଷ ଆସେ। ଏଇଟା ଗୋଟେ ମୋ ପାଇଁ ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବନି।
ବହୁତ ଭଲ ଲାଗିଲା। ଏ ଶିକ୍ଷାଦାନର ଯେଉଁ ଇଣ୍ଟରନ୍ୟାସନାଲ ସ୍କୁଲ ଅଛି, ତାଙ୍କର ଆଜି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ କରିଛନ୍ତି। ସବୁବେଳେ କହନ୍ତି ଯେମିତି ଅଜା ଆଈ, ଦାଦା ଦାଦି ସମସ୍ତଙ୍କର ଗୋଟେ ଆଶୀର୍ବାଦର ଯେତେବେଳେ ହୁଏ, ଗୋଟେ ପିଲାମାନଙ୍କର ମୋରାଲ ଏଜୁକେସନ୍, ଭ୍ୟାଲ୍ୟୁ ଏଜୁକେସନ୍ଟା ଗୋଟେ ନେକ୍ସଟ ଲେଭେଲରେ ରହେ। କାରଣ ଆଜିକାଲିର ଯେଉଁ ଡାଡି ମମି ଯୁଗରେ ଅଜା ଆଈ ଆଉ ଜେଜେ ଜେଜେମା ଯେଉଁଠି ଅଛନ୍ତି, ପିଲାମାନଙ୍କର ଗୋଟେ ମୋରାଲର ଯେଉଁ ଭ୍ୟାଲ୍ୟୁ ଏଜୁକେସନ୍, ଯେଉଁଟା ମାଇଥୋଲୋଜିର ଏଇସବୁ ଜିନିଷ ଆମର ଅଜା ଆଈଙ୍କର ଆଶୀର୍ବାଦରୁ ହୁଏ। ଆଉ ଆଜି ମୋତେ ବହୁତ ଭଲ ଲାଗିଲା ବବିତାଙ୍କର ଯେଉଁ ଭ୍ୟାଲ୍ୟୁ ସିଷ୍ଟମ୍ ଅଛି ସ୍କୁଲରେ, ଅଣ୍ଡର ପ୍ରିଭିଲେଜ୍ ଛୁଆମାନଙ୍କୁ ପାଠ ପଢ଼ାଉଛନ୍ତି। ପ୍ରାୟ 300 କେତେ ପିଲା ଅଛନ୍ତି, 10 ବର୍ଷ ହେଲାଣି ସ୍କୁଲ କଲେଣି ସେମାନେ। ସୋ I really appreciate. ଆଜି ବହୁତ ଭଲ ଲାଗିଲା ଏଠି ଆସିକି। ତାଙ୍କର ଯେଉଁ ଆଇଡ଼ିଓଲୋଜି ଅଛି ଆଉ ସବୁକୁ ଆଜି ଗିଫ୍ଟ ଦେଉଛନ୍ତି ବୃନ୍ଦାବତୀ ତୁଳସୀ ମାଆଙ୍କୁ, ଜଗନ୍ନାଥକୁ। ତ ଆମର ଯେଉଁ ସଂସ୍କୃତି ପରମ୍ପରା ଛୁଆମାନଙ୍କୁ ପ୍ରକୃତରେ ଏଜୁକେସନ୍ ସିଷ୍ଟମ୍ରେ, ଆଜିକାଲି ଯେଉଁ ଏଜୁକେସନ୍ ଗୋଟେ ପାଶ୍ଚାତ୍ୟକୁ ଯାଉଛି, ଇଂଲିଶ ଶିଖିବା, ସବୁ କରିବା, ଏଭ୍ରିଥିଙ୍ଗ is good, but ଆମର ସଂସ୍କୃତି ଆମ ପରମ୍ପରାକୁ ବଜେଇକି ଯଦି ଆଗକୁ ଚାଲିପାରିବା, ଗୋଟେ ନେକ୍ସଟ ଜେନ୍କୁ ଗୋଟେ ଡିଫରେଣ୍ଟ ୱେରେ ଆମେ ଗଢ଼ିପାରିବା, ଯେଉଁଟାକି ବହୁତ ଜରୁରୀ ଆଜିର ଏଜୁକେସନ୍ରେ। ମୁଁ ଅଶେଷ ଧନ୍ୟବାଦ ଦେବି ଆଉ ଶୁଭକାମନା ଦେବି।